ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା ଛକଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ତଥା ସମାଜସେବୀ ଅର୍ଜୁନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜି ବଇଣ୍ଡା ଛକଠାରେ କିଛି ପଥଚାରୀଙ୍କୁ କିଛି ବୃକ୍ଷ ଚାରା ବଣ୍ଟନ କରିବା ସହିତ ବଇଣ୍ଡା ହାଟ ପଡ଼ିଆଠାରେ ବୃକ୍ଷରୋପଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ଉପସଭାପତି ଅର୍ଜୁନ କୁମାର ସାହୁ, ମଣ୍ଡଳ ସଭାପତି ବାନାମ୍ବର ପ୍ରଧାନ, ଅଜିତ କୁମାର ପ୍ରଧାନ, ଗଗନ ବାରିକ, ପାଲଲହଡ଼ା ବିସ୍ତାରକ ଧ୍ରୁବଚରଣ ସାହୁ, ଜିଲ୍ଲା କୃଷି ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରବୀଣ ସାହୁ, ବିଜେପି ନେତା ପିନା ପାଣିଗ୍ରାହୀ, ରାଜୁ ସାହୁ, ଅରବିନ୍ଦ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ବିଶ୍ୱର କଲ୍ୟାଣ ପାଇଁ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଆଜି ଦେଶର କୋଣ ଅନୁକୋଣରେ ଗଛ ଲଗାଇବାର ପ୍ରୟାସ ଜାରି ରଖିଛନ୍ତି। ଆମେ ସେହି ପରିପ୍ରେକ୍ଷୀରେ ବି ବଇଣ୍ଡାରେ ମଧ୍ୟ ଆଜି ଗଛ ଲଗାଇବାର ଗଛ କିଛି ବଣ୍ଟନ କଲୁ। ତା ସାଙ୍ଗରେ ବର୍ତ୍ତମାନ ଆମେ ଆମର ହାଟପଦା ମେଡ଼ିକାଲ ଜାଗାରେ ଗଛ ମଧ୍ୟ କିଛି ଲଗାଇବାର କାର୍ଯ୍ୟକ୍ରମ ଅଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଏ ଆହ୍ୱାନରେ ସାରା ଦେଶ ପ୍ରେରିତ ହୋଇ ଏ କାର୍ଯ୍ୟକ୍ରମ ସାରା ଦେଶବାସୀ ଚଲେଇଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତବର୍ଷର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସାଧାରଣ ନାଗରିକମାନେ ଗୋଟିଏ ଗୋଟିଏ ଗଛ ଲଗାଇବା କଥା। ଗଛ ହେଲା ଆମର ଦେବତା। ଗଛ ଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପ ଆସି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଗଛ ଦ୍ୱାରା ପରିବେଶ ଭଲ ହେବ। ଯେଉଁଥିପାଇଁ କି ଆଜି ଆମେ ବଇଣ୍ଡା ହାଟ ପଡ଼ିଆରେ କିଛି ଗଛ ଲଗାଇବା ପାଇଁ ସମସ୍ତେ ଏକତ୍ରିତ।
ଦେଖନ୍ତୁ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆମ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ବଇଣ୍ଡା ମଣ୍ଡଳଠାରେ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଦେଶରେ ତଥା ଆମ ବିଶ୍ୱରେ ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି, ତେଣୁ ତାକୁ ଆମେ କେମିତି ମାନେ ଗୋଟେ ସନ୍ତୁଳନ, ଗୋଟେ ପରିବେଶକୁ ସନ୍ତୁଳନ କରାଯାଇପାରିବ, ତା ପାଇଁ ଏଇଟା ଗୋଟେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ସମ୍ବଲପୁର ସାଂସଦ ତଥା ଆମ ଦେଶର ଶିକ୍ଷାମନ୍ତ୍ରୀ, ଆମ ଅନୁଗୁଳ ମାଟିର ଗର୍ବ ଗୌରବ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କର ନେତୃତ୍ୱରେ ଆଜି ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଏଇଭଳି ଆପଣ ଯେଉଁ ଆୟୋଜନ ଦେଖୁଛନ୍ତି, ଏଇଠି ଆମେ ଗଛ କେମିତି ସମସ୍ତେ ଯଦି ଆମେ ଗୋଟେ ଗୋଟେ ଗଛ ନେଇକି ନିଜେ ମାନେ ଜଣକୁ ଗୋଟିଏ ଗଛ ଯଦି ଆମେ ଲଗେଇ ପାରିବା, ତାହେଲେ ଆମେମାନେ ଦେଖିବେ ଦିନକୁ ଦିନ ଯେଉଁଭଳି ଭାବରେ ଯେଉଁ ପରିବେଶ ଦୂଷିତ ହେବା ପାଇଁ ଯାଉଛି, ତାକୁ ଆମେ ରକ୍ଷା କରିପାରିବା।
ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।